My dear students of class 10, welcome to my new video. ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ପାଠର ଅନୁଶୀଳନୀ 2 ଏର 19 ନମ୍ବରର 3 ନମ୍ବର ବିଟ୍ ଏବଂ 20 ନମ୍ବର ପ୍ରଶ୍ନ ଦ୍ୱୟର ସମାଧାନ କରିବା। ତାହେଲେ ଆସ, ଆମେ ପ୍ରଥମେ 19 ନମ୍ବରର 3 ନମ୍ବର ବିଟ୍ ପ୍ରଶ୍ନର ସମାଧାନ ଆରମ୍ଭ କରିବା। ପ୍ରଶ୍ନଟି ପଢ଼ୁଛି, ତୁମେ ଶୁଣ। ଯଦି x square plus p x plus q is equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ତେବେ ଦର୍ଶାଅ ଯେ p cube plus q square plus q is equal to 3 p q। ସମାଧାନ ଆରମ୍ଭ କରିବା। ସମୀକରଣଟିକୁ ପ୍ରଥମେ ଲେଖିବା। ସମୀକରଣଟି ହେଉଛି x square plus p x plus q is equal to 0, x square plus p x plus q is equal to 0। ଏହି ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ବୋଲି କୁହାଯାଇଛି। ଆଚ୍ଛା, ତାହେଲେ ଏହି ସମୀକରଣର ଗୋଟିଏ ବୀଜ ଆଲଫା ହେଉ। ତେଣୁ ପ୍ରଶ୍ନ ଅନୁସାରେ ଅନ୍ୟ ବୀଜଟି ଆଲଫା ସ୍କୋୟାର ହେବ, କାରଣ ପ୍ରଶ୍ନରେ କୁହାଯାଇଛି କି ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ। ତେଣୁ ଗୋଟିଏ ବୀଜ ଯଦି ଆଲଫା ହେଉଛି, ଅନ୍ୟ ବୀଜଟି ଆଲଫାର ବର୍ଗ ବା ଆଲଫା ସ୍କୋୟାର ହେବ। ଏହି ସମୀକରଣରେ ଏକ୍ସ ସ୍କୋୟାରର ସହଗ କିଛି ନାହିଁ, ମାନେ 1 ଅଛି। ଅର୍ଥାତ୍ ଏକ୍ସ ସ୍କୋୟାରର ସହଗକୁ ଆମେ ଏ ବୋଲି କହିଥାଉ। ତେଣୁ a is equal to 1, ଏକ୍ସର ସହଗ b is equal to p ଓ ଧ୍ରୁବକ ପଦ c is equal to q। ବୀଜ ଦ୍ୱୟର ସମଷ୍ଟି ନିର୍ଣ୍ଣୟ କରିବା। ବୀଜ ଦ୍ୱୟର ସମଷ୍ଟି ହେଉଛି alpha plus alpha square is equal to minus b by a। ତୁମେ ଜାଣିଛ, ବୀଜ ଦ୍ୱୟର ସମଷ୍ଟି alpha plus beta is equal minus b by a ହୁଏ। ଏଥିରେ ବିଟା ତ ନାହିଁ, ଆଲଫା ଅଛି ଆଉ ବିଟା ଜାଗାରେ ଆଲଫା ସ୍କୋୟାର ଅଛି। ତେଣୁ ବୀଜ ଦ୍ୱୟର ସମଷ୍ଟି alpha plus alpha square is equal to minus b by a is equal to ମାଇନସ୍କୁ minus ଅଛି ଆଉ ବିର ମୂଲ୍ୟ ପି ଲେଖା ହେଇଛି, ବାଏ ଏ, ଏର ମୂଲ୍ୟ 1 ଲେଖା ହେଇଛି। ମାଇନସ୍ ପି ବାଇ 1, 1କୁ ଆଉ ଲେଖାଯାଏ ନାହିଁ, ତେଣୁ ମାଇନସ୍ ପି ରହିଗଲା। ଏଇଟା କାହାର ମୂଲ୍ୟ? Alpha plus alpha square is equal to minus p। ତେଣୁ ଆମେ ଲେଖିଲେ implies alpha plus alpha square is equal minus p। ଏଇଟା ହେଉଛି ଆମର ସମୀକରଣ ନମ୍ବର 1। ପୁଣି ବୀଜ ଦ୍ୱୟର ଗୁଣଫଳ alpha into alpha square is equal to c by a is equal to c ପାଇଁ ଆମେ ଲେଖିବା q by a ପାଇଁ ଆମେ ଲେଖିବା 1, implies alpha into alpha square alpha cube ହୋଇଥାଏ। ଏହାର ଘାତ 1, ଏହାର ଘାତ 2, 2 1 3 ହେଇଯାଇଥାଏ ପାୱାର। ତ alpha into alpha square is equal to alpha cube is equal to q by 1କୁ ଆମେ କ୍ୟୁ ଲେଖିବା। ଏଇଟା ହେଉଛି ସମୀକରଣ 2। ସମୀକରଣ 1ରୁ ଆମେ ଆଲଫା ପ୍ଲସ୍ ଆଲଫା ସ୍କୋୟାରର କ୍ୟୁବ୍ କରିବା। ତାହେଲେ ରାଇଟ୍ର ବି ମାଇନସ୍ ପିର କ୍ୟୁବ୍ କରିବା। କାହିଁକି ଏପରି କଲେ? ପ୍ରଶ୍ନରେ ପି କ୍ୟୁ ଗୋଟେ ପଦ ରହିଛି। ଆମକୁ ଦର୍ଶାଇବାକୁ ହେବ ଯେ p cube plus q square plus q is equal to 3 p q। ଏଥିରେ ଗୋଟେ ପଦ ପି କ୍ୟୁ ରହୁଛି। ତେଣୁ ଆମର ସମୀକରଣ ଯେଉଁ alpha plus alpha square is equal minus p ରହିଛି, ଯଦି ଏହାର କ୍ୟୁବ୍ ନେଲେ ଯାଇ ଆମକୁ ପି କ୍ୟୁବ୍ଟା ମିଳିବ। ତେଣୁ ଆମେ କ'ଣ କଲେ? ସମୀକରଣ 1ରୁ ଉଭୟ ପାର୍ଶ୍ୱର କ୍ୟୁବ୍ ନେଇଗଲେ। ଆଲଫା ପ୍ଲସ୍ ଆଲଫା ସ୍କୋୟାରର cube is equal to minus Pir cube implies a plus Veer whole cube ଆମର ହୋଇଥାଏ a cube plus b cube plus 3 a b into a plus b ହୋଇଥାଏ। ତାହେଲେ ଏ କ୍ୟୁବ୍ ପାଇଁ ଆଲଫାର କ୍ୟୁବ୍ ହେବ, ବି କ୍ୟୁବ୍ ପାଇଁ ଆଲଫା ସ୍କୋୟାରର କ୍ୟୁବ୍ ହେବ, a cube plus b cube plus 3 a b, 3 into alpha into alpha square, 3 a b into a plus b, a plus b ମାନେ alpha plus alpha square is equal to ମାଇନସ୍ର cube କଲେ ମାଇନସ୍ ହିଁ ହୋଇଥାଏ, ପିର କ୍ୟୁବ୍ କଲେ ପି କ୍ୟୁବ୍ ହୋଇଥାଏ। ଇମ୍ପ୍ଲାଇଜ୍ ଆଲଫା କ୍ୟୁବ୍କୁ ଆଲଫା କ୍ୟୁବ୍ ଲେଖିବା ପ୍ଲସ୍ ଆଲଫା ସ୍କୋୟାରର କ୍ୟୁବ୍କୁ ଆଲଫା କ୍ୟୁବ୍ର ସ୍କୋୟାର ମଧ୍ୟ ଲେଖିପାରିବା, କାରଣ ଆଲଫା ସ୍କୋୟାରର କ୍ୟୁବ୍ ହେଲେ ମଧ୍ୟ ଆଲଫା ଟୁ the power 2 3 6 ହେଇଯିବ। ଆଲଫା କ୍ୟୁବ୍ର ସ୍କୋୟାର ହେଲେ ମଧ୍ୟ ଆଲଫା ଟୁ the power 3 ଦୁଣେ 6 ହେଇଯିବ। ତେଣୁ ଆଲଫା ସ୍କୋୟାରର କ୍ୟୁବ୍କୁ ଆମେ ଆଲଫା କ୍ୟୁବ୍ର ସ୍କୋୟାର ଲେଖିପାରିବା। କାହିଁକି ଏପରି ଲେଖୁଛନ୍ତି ଆମେ? କାରଣ ଆଲଫା କ୍ୟୁବ୍ର ମୂଲ୍ୟ କ୍ୟୁବ୍ ଆମକୁ ଦିଆହେଇଛି। ଆଲଫା କ୍ୟୁବ୍ ଜାଗାରେ ଆମେ କ୍ୟୁବ୍ ପ୍ରୟୋଗ କରିବା। ତେଣୁକରି ଆଲଫା ସ୍କୋୟାରର କ୍ୟୁବ୍ ଜାଗାରେ ଆମେ ଆଲଫା କ୍ୟୁବ୍ର ସ୍କୋୟାର ଲେଖିଦେଲେ। ତାପରେ plus three into alpha into alpha square alpha cube ହେଇଗଲା, into alpha plus alpha square is equal to minus p cube। ବର୍ତ୍ତମାନ ଆଲଫା କ୍ୟୁର ମୂଲ୍ୟ ସମୀକରଣ 2ରେ କ୍ୟୁ ଅଛି, ତେଣୁ ଆଲଫା କ୍ୟୁ ଜାଗାରେ ଆମେ କ୍ୟୁ ଲେଖିବା। ପ୍ଲସ୍ ଆଲଫା କ୍ୟୁବ୍ର ସ୍କୋୟାର ମାନେ ଆଲଫା କ୍ୟୁବ୍ର ମୂଲ୍ୟ କ୍ୟୁ ଅଛି, ତେଣୁ ଆଲଫା କ୍ୟୁବ୍ ଜାଗାରେ କ୍ୟୁ ଲେଖିଲେ ସ୍କୋୟାରକୁ ସ୍କୋୟାର ଦେବା ତ କ୍ୟୁ ସ୍କୋୟାର ହେଇଯିବ। ତାପରେ ପ୍ଲସ୍ ଥ୍ରୀ ଇଣ୍ଟୁ ଆଲଫା କ୍ୟୁବ୍ର ମୂଲ୍ୟ କ୍ୟୁ, ଆଲଫା କ୍ୟୁବ୍ର ମୂଲ୍ୟ କ୍ୟୁ, ତେଣୁ ଆଲଫା କ୍ୟୁ ଜାଗାରେ ଆମେ କ୍ୟୁ ଲେଖିଲେ, into alpha plus alpha square, alpha plus alpha square is minus p, ଯେଉଁଟାକି ଆମର ସମୀକରଣ 1ରେ ରହିଛି। ତ ଆଲଫା ପ୍ଲସ୍ ଆଲଫା ସ୍କୋୟାର ଜାଗାରେ ଆମେ ମାଇନସ୍ ପି ଲେଖିବା। ଆଲଫା ପ୍ଲସ୍ ଆଲଫା ସ୍କୋୟାର ଜାଗାରେ ଆମେ ମାଇନସ୍ ପି ଲେଖିଲେ, is equal to minus p କ୍ୟୁକୁ ଉତାରି ଦେଲେ। Implies q plus q square plus into minus minus ଥ୍ରୀକୁ three p into q p q is equal to minus p cube। ବର୍ତ୍ତମାନ ଆମକୁ ପ୍ରମାଣ କରିବାର ଅଛି କି plus p cube plus q square plus q is equal to three p q ବୋଲି। ତେଣୁ ରାଇଟ୍ରେ ଯେଉଁ ଆମେ ମାଇନସ୍ ପି କ୍ୟୁବ୍ ରଖିଛନ୍ତି, ତାକୁ ଆମେ ଲେଫ୍ଟକୁ ନେଇ ଆସିଲେ ଆମକୁ ପ୍ଲସ୍ ପି କ୍ୟୁବ୍ ମିଳିବ। ତାପରେ ଏଇଟା ପ୍ଲସ୍ କ୍ୟୁ ସ୍କୋୟାର, ତାପରେ ଏଇଟା plus cube is equal to ଲେଫ୍ଟରେ ଯେଉଁ ମାଇନସ୍ ଥ୍ରୀ ପି କ୍ୟୁ ଥିଲା, ରାଇଟ୍କୁ ଗଲାରୁ ଆମକୁ ପ୍ଲସ୍ ଥ୍ରୀ ପି କ୍ୟୁ ମିଳିଗଲା। ଅତଏବ ଆମକୁ କ'ଣ ମିଳିଲା ଶେଷରେ? P cube plus q square plus q is equal to three p q, ଯେଉଁଟାକି ଦର୍ଶାଅ ଯେ p cube plus q square plus q is equal to three p q ପ୍ରଶ୍ନରେ ଲେଖା ହେଇଥିଲା। ତେଣୁ ଆମେ ଦର୍ଶାଇ ଦେଲେ p cube plus q square plus q is equal to three p q ପ୍ରମାଣିତ। ଏଇଟା ଆମର 19ର 3 ନମ୍ବର ବିଟ୍ ପ୍ରଶ୍ନର ଆମର ସମାଧାନ ସରିଗଲା। ବର୍ତ୍ତମାନ ଆମେ 20 ନମ୍ବର ପ୍ରଶ୍ନର ସମାଧାନ କରିବା। ତ 20 ନମ୍ବର ପ୍ରଶ୍ନଟି ପଢ଼ୁଛି, ଶୁଣ। ଯଦି a into b minus c x square plus b into c minus a x plus c into a minus b is equal to 0 ସମୀକରଣର ବୀଜଦ୍ୱୟ ସମାନ ହୁଏ, ତେବେ ଦର୍ଶାଅ ଯେ 2 by b is equal to 1 by a plus 1 by c। ସମାଧାନ ଆରମ୍ଭ କରିବା। ଦତ୍ତ ସମୀକରଣଟିକୁ ଲେଖିଦେବା। A into b minus c x square plus b into c minus a x plus c into a minus b is equal to 0 is equal to 0। ଏହି ସମୀକରଣର ଏକ୍ସ ସ୍କୋୟାର ସହଗ a is equal to a into b minus c, ଏକ୍ସର ସହଗ b is equal to b into c minus a ଓ ଧ୍ରୁବକ ପଦ c is equal to c ଜାଗାରେ ଆମର c into a minus b ରହିଛି, ତେଣୁ c is equal to c into a minus b ଲେଖିବା। ପ୍ରଶ୍ନରେ ଲେଖା ହେଇଛି ସମୀକରଣର ବୀଜଦ୍ୱୟ ସମାନ, ତେଣୁ ଆମେ ଲେଖିଦେବା ଦତ୍ତ ସମୀକରଣର ବୀଜଦ୍ୱୟ ସମାନ। ଯଦି ସମୀକରଣର ବୀଜଦ୍ୱୟ ସମାନ ହୁଅନ୍ତି, ତାହେଲେ ପ୍ରଭେଦକ d is equal to 0 ହୁଏ। ଇମ୍ପ୍ଲାଇଜ୍ ଡିର ମୂଲ୍ୟ b square minus four a c is equal to 0। Implies b square ମାନେ ବି ଇଣ୍ଟୁ ସି ମାଇନସ୍ ଏର whole square, b into c minus ଏର ହୋଲ୍ ସ୍କୋୟାର, ମାଇନସ୍ ଫୋର୍କୁ ମାଇନସ୍ ଫୋର୍ ଇଣ୍ଟୁ ଏ, ଏ ମାନେ ଏର ମୂଲ୍ୟ ଆମର a into b minus c into c, ସିର ମୂଲ୍ୟ ଆମର c into a minus b, ତାପରେ is equal to 0, is equal to 0। Implies b into c b c plus into minus minus b into a କୁ ଏ ବି ଲେଖିଲି, ତାପରେ ସ୍କୋୟାର, ତାପରେ minus four a into b minus c into c into a minus b is equal to 0। Implies b c minus a Veer whole ସ୍କୋୟାରକୁ ଆମେ ଏ ବି ମାଇନସ୍ ବି ସିର ହୋଲ୍ ସ୍କୋୟାର ମଧ୍ୟ ଲେଖିପାରିବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯାହା, ବି ମାଇନସ୍ ଏର ହୋଲ୍ ସ୍କୋୟାର ମଧ୍ୟ ତାହା। ତେଣୁ ବି ସି ମାଇନସ୍ ଏ ବିର ହୋଲ୍ ସ୍କୋୟାରକୁ ଆମେ ଏ ବି ମାଇନସ୍ ବି ସିର ହୋଲ୍ ସ୍କୋୟାର ଲେଖିପାରିବା। ତାପରେ minus a into b minus c into c into a minus ବିକୁ ଉତାରି ଦେବା, is equal to 0କୁ ମଧ୍ୟ ଉତାରି ନେବା।
ବର୍ତ୍ତମାନ ଏ ବିକୁ ଏ ବି ରହିଛି, ମାଇନସ୍ ବି ସିକୁ ମାଇନସ୍ ବି ସି ରହିଛି। ତାହେଲେ ଆମେ ଅଧିକା ଯୋଡ଼ିଛନ୍ତି କ'ଣ? Minus C A plus C A ଯୋଡ଼ି ଦେଇଛନ୍ତି, ଅର୍ଥାତ୍ କିଛି ଯୋଡ଼ି ନାହାନ୍ତି ଆମେ। Minus C A plus C A cancel ହେଇକରି ଜିରୋ ହେଇଗଲା, ଅର୍ଥାତ୍ କିଏ ରହିଲା? A B minus B C A ହିଁ ରହିଲା। ତେଣୁ ଆମେ କ'ଣ କଲେ? ଜବରଦସ୍ତି ଆମେ minus C A plus C A ଯୋଡ଼ିଦେଲେ। କାହା ସହିତ? ଏ ବି ମାଇନସ୍ ବି ସି ସହିତ। ଏ ବି ମାଇନସ୍ ବି ସି ସହିତ minus C A plus C A ଯୋଡ଼ିଦେଲେ। ଆମେ କିଛି ଯୋଡ଼ିଲେନି, କାରଣ minus C A plus C A cancel ହେଇଗଲା, ଜିରୋ ଯୋଡ଼ିଛନ୍ତି ତାର ଅର୍ଥ। ତାପରେ minus four into B minus four A into B minus C into C into A minus B is equal to zero, ଏଟାକୁ ଉତାରି ଦିଆହେଇଛି। ବର୍ତ୍ତମାନ ଏ ବି ମାଇନସ୍ ସି ଏରୁ ଆମେ ଏ କମନ୍ ନେଇପାରିବା। ଏ କମନ୍ ନେଲେ ବି ମାଇନସ୍ ସି ରହିବ। ଏଥିରୁ ଆମେ ସି କମନ୍ ନେଇପାରିବା। ସି କମନ୍ ନେଲେ ଆମର ଏ ମାଇନସ୍ ବି ରହିବ। ତାପରେ ସ୍କୋୟାରକୁ ସ୍କୋୟାର। ତାପରେ minus four A into B minus C into C into A minus B is equal to zero, ଏହାକୁ ଉତାରି ଦିଆଯାଇଛି। ବର୍ତ୍ତମାନ ଏଇଟାକୁ ଲକ୍ଷ୍ୟ କଲେ ଆମେ ଦେଖିବା, ଏଇ ପଦଟିକୁ ଏ ନେଇଯିବା, ଏଇ ପଦଟିକୁ ବି ନେଇଯିବା। ଏ ପ୍ଲସ୍ ବିର whole square minus four A B, ଅର୍ଥାତ୍ ଏ ପ୍ଲସ୍ ବିର whole square minus four A B ଷ୍ଟାଇଲରେ ଅଛି। ଏ ପ୍ଲସ୍ ବିର whole square minus four A B ଷ୍ଟାଇଲରେ ଅଛି। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଫୋର୍ ଏ ବିକୁ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଲେଖିଥାଉ, ଅର୍ଥାତ୍ a into b minus c minus c into a minus Veer whole square ଲେଖିବା, is equal to zero implies a into b minus c minus c into a minus b is equal to zero। କେମିତି ପାଇଲେ ଏ ଷ୍ଟେପ୍ଟି? ସ୍କୋୟାର ଥିଲା ଲେଫ୍ଟ ସାଇଡ଼୍ରେ, ବର୍ଗମୂଳ ନେଇଗଲେ, ସ୍କୋୟାର ହଟିଗଲା, ଆମକୁ ମିଳିଲା a into b minus c minus c into a minus b। ଲେଫ୍ଟର ବର୍ଗମୂଳ ନେଲେ ଆମେ ରାଇଟ୍ର ବି ବର୍ଗମୂଳ ନେବା। ଜିରୋର ବର୍ଗମୂଳ ଜିରୋ। ବର୍ତ୍ତମାନ a into b a b, plus into minus minus, a into c a, a into ସିକୁ ଆମେ ସି ଏ ଲେଖିଲେ, ତାପରେ ମାଇନସ୍ ସିକୁ ଏ ମାଇନସ୍ ବିରେ ଗୁଣନ କରିବା। ମାଇନସ୍ ଇଣ୍ଟୁ ଏଟା ପ୍ଲସ୍ ଅଛି, minus into plus minus, c into a c a, minus into minus plus, c into b b c is equal to zero implies a b plus b ସିକୁ ଲେଖି ଦିଆହେଇଛି। Minus c a minus c a minus two c a left side ଅଛି, ରାଇଟ୍ ସାଇଡ଼୍କୁ ଗଲେ ପ୍ଲସ୍ ଟୁ ସି ଏ ହେଇଗଲା। ଇମ୍ପ୍ଲାଇଜ୍ ବି କମନ୍ ଗଲା, ବି ଇଣ୍ଟୁ ବି କମନ୍ ଗଲା ପରେ b into c plus a ରହିଛି, is equal to two c a implies ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଛି କି two by b is equal to one by a plus one by c। ତ ଆମକୁ ଟୁ ବାଇ ବି ଦରକାର ହେଉଛି। ତେଣୁ ଆମେ କ'ଣ କଲେ? ଲେଫ୍ଟ ସାଇଡ଼୍ରେ ସି ପ୍ଲସ୍ ଏ ସହିତ ଯେଉଁ ବି ଗୁଣା ହେଇଥିଲା, ଆମେ ରାଇଟ୍କୁ ନେଇଗଲେ। ତ ଲେଫ୍ଟ ସାଇଡ଼୍ରେ ଯେହେତୁ ଗୁଣନ ହେଇଥିଲା, ବି ରାଇଟ୍ ସାଇଡ଼୍ ଗଲେ ବିଭକ୍ତ ହେଇଯିବ ବା ବାଇ ହେଇଯିବ, ତ ଟୁ ବାଇ ବି ହେଇଗଲା is equal to ରାଇଟ୍ରେ ଲେଫ୍ଟରେ ସି ପ୍ଲସ୍ ଏ ରହିଛି, ରାଇଟ୍ର ସି ଏ ଥିଲା ଇଣ୍ଟୁ ହେଇକି ଟୁ ସହିତ, ଲେଫ୍ଟ ସାଇଡ଼୍କୁ ଆସିଲାରୁ ସି ଏଟା ଡିଭାଇଡ଼ ହେଇଗଲା। ସି ପ୍ଲସ୍ ଏ ବାଇ ସି ଏକୁ ଆମେ ଲେଖିବା c by c a plus a by c a is equal to two by b। ଏଥିରେ ସି ସି କଟିଗଲା, ସି ମାନେ ଏଇଟା ୱାନ୍ ସି, ସି ସି କଟିଗଲା ପରେ ୱାନ୍ ବାଇ ଏ ରହିଛି, ଏଟା ଏ ମାନେ ୱାନ୍ ଏ, ଏ କଟିଗଲା ପରେ ୱାନ୍ ବାଇ ସି ରହିଛି, is equal to two by b। ଯେହେତୁ ଆମକୁ two by b is equal to one by a plus one by c ଲେଖା ହେଇଛି, ତେଣୁ ରାଇଟ୍ରେ ଯେଉଁ ଟୁ ବାଇ ବି ଅଛି, ଆମେ ଲେଫ୍ଟରେ ଲେଖିଦେବା two by b is equal to one by a plus one by c, କାରଣ ଏକ୍ସ is equal Y ହେଲେ y is equal to x ହୋଇଥାଏ। ତ one by a plus one by c is equal to two by b is equal to ଆମେ ଲେଖିପାରିବା two by b is equal to one by a plus one by c। ପ୍ରମାଣିତ। ଧନ୍ୟବାଦ।